ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଗ୍ରାମୀଣ ନିଯୁକ୍ତିଟିଏ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଯେଉଁମାନେ ଦଶମଟି ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ କିମ୍ବା ଯେଉଁମାନେ ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ ଯଦି ଆମେ ଦେଖିବା, ତେବେ 6000ରୁ 11,000 ଭିତରେ ପର ମନ୍ଥ ସାଲେରୀ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ଯଦି ଆପଣମାନେ ଏଇ ଜବ୍ସଟାକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏ ଭେକେନ୍ସିଟାକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ଜେନେରାଲ, OBC, ST, ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, କେମିତି ଏହାକୁ ଆବେଦନ କରିପାରିବେ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି କି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ରୁକ୍ମିଣୀ ଲାଥ ବାଲ ନିକେତନ। ସେପରି ନେକ୍ସଟ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ସେପରି ନେକ୍ସଟ ରହୁଛି କି ଜବ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ୍ ଯଦି ଆମେ ଦେଖିବା, ତେବେ ଦୁଇଟି ମେଥଡ଼ରେ ଆପ୍ଲିକେସନ୍ ମୋଡ଼ଟା ରହୁଛି, ଯେମିତିକି both offline and by mail ID ଯୋଗେ ସେଣ୍ଡ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି 26 ଡିସେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, କ୍ଲୋଜିଂ ଡେଟ୍ଟା ରହୁଛି କି 7 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଏଲିଜିବଲ୍ ରହିବେ, 7 ଜାନୁଆରୀ ସୁଦ୍ଧା ହିଁ ଆବେଦନ କରିପାରିବେ, ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟା ରହୁଛି କି no fees for all candidates ରହୁଛି। ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ସେପରି ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ନର୍ସ ପଦବୀ ପାଇଁ ଭେକେନ୍ସି ପାଇପାରିବେ। ସେହିପରି ଆୟାସ୍ ପଦବୀ ପାଇଁ ଭେକେନ୍ସି ଥିବାବେଳେ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଶେଷରେ ଦେଖନ୍ତୁ, ହାଉସ୍ ଫାଦର ପୋଷ୍ଟ ଗୁଡ଼ାକ ପାଇଁ ଭେକେନ୍ସି ସବୁ ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆବେଦନ କରିଥିବେ, ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ର ଲୋକେସନ୍ଟା ଦେଖନ୍ତୁ, ଛାଞ୍ଚନପାଲି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ, ଯାହାକି ଭିଲେଜ୍ ଲେଭେଲ୍ ଜବ୍ସର ଅପଡ଼େଟ୍ଟା ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ରହୁଛି କି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର 10th ହେଲା କିମ୍ବା +2 ଆଣ୍ଡ ଗ୍ରାଜୁଏସନ୍ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଦେଖନ୍ତୁ, ଯାହାକି ଜବ୍ର ଲୋକେସନ୍ଟା ରହିବ ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଜିଲ୍ଲାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଆମ ଚ୍ୟାନେଲ୍ ସହିତ ଆପଣମାନେ ଅପଡ଼େଟ୍ ରୁହନ୍ତୁ। ପ୍ରତି ସପ୍ତାହରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ସର ଅପଡ଼େଟ୍ ସବୁ ଆସୁଛି, ଆପଣମାନେ ନିଜର ଜିଲ୍ଲାର ଅପଡ଼େଟ୍ ସବୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଫାର୍ଷ୍ଟ ଦେଖନ୍ତୁ, ନର୍ସ ପଦବୀ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି candidate should have passed BSc nursing। ଦେଖନ୍ତୁ, ଯେଉଁମାନେ BSc nursing କରିଥିବେ, ତେବେ ନର୍ସ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ ଆଣ୍ଡ ଯେଉଁମାନେ ANM student ରହୁଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ତେବେ ସାଲେରୀ ଦେଖନ୍ତୁ, ଯାହାକି 9000 ପର ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆୟାସ୍ ପୋଷ୍ଟ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ କ୍ୱାଲିଫିକେସନ୍ଟା ବହୁତ ଭଲ ଅଛି, ଯେହେତୁ candidate should have pass 10th class examination, ଯାହାକି ଯଦି ଆପଣମାନେ ଦଶମ ମଧ୍ୟ ପାସ୍ କରିଛନ୍ତି, ତେବେ ଆୟାସ୍ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। କିନ୍ତୁ ସାଲେରୀ ରହିବ 6000 ପର ମନ୍ଥ ସାଲେରୀ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଡିପ୍ଲୋମା ଇନ୍ ଆୟୁର୍ବେଦିକ ରହୁଛି। ଯେଉଁମାନେ ଆୟୁର୍ବେଦିକରେ ଡିପ୍ଲୋମା କରିଛନ୍ତି, ସେମାନେ ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସାଲେରୀ ଦେଖନ୍ତୁ, ଯାହାକି 9000 ପର ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ କି ହାଉସ୍ ଫାଦର ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ବହୁତ ଭଲ ଅଛି, ଯେହେତୁ candidate should have passed in any discipline graduation। ଦେଖନ୍ତୁ, ଯେଉଁମାନେ ଡିଗ୍ରୀ କରିଛନ୍ତି, ଏନି ଡିଗ୍ରୀ ମାନେ ଗ୍ରାଜୁଏସନ୍ +3 ପାସ୍ କରିସାରିଛନ୍ତି, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଯେମିତିକି ଯଦି ଆପଣଙ୍କର ସାଇନ୍ସ କିମ୍ବା ଆର୍ଟ୍ସ ଷ୍ଟୁଡେଣ୍ଟ ହିଁ ଏଥିପାଇଁ ଏଲିଜିବଲ୍ ହୋଇପାରିବେ, କମର୍ସ ଷ୍ଟୁଡେଣ୍ଟ ଏହାକୁ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନେ ମଧ୍ୟ ସାଇନ୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, କଣ୍ଟିନ୍ୟୁ ନୁହଁ, ଯଦି ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ସାଲେରୀ ଦେଖିଲେ ବହୁତ ଭଲ ଅଛି, ଯେହେତୁ 11,000 ପର ମନ୍ଥ ଷ୍ଟାର୍ଟିଂରେ ହିଁ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏହାକୁ କେମିତି ଆବେଦନ କରିବେ। ତ ଯେମିତିକି ମୁଁ କହୁଥିଲି ଆପଣଙ୍କୁ, ଆପଣଙ୍କ ନିଜର ମୋବାଇଲ ଫୋନରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେମିତିକି ସମସ୍ତ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଯାହା ବି ରହୁଛି, ତାକୁ ଏକ PDF କରିନେବେ ଆଣ୍ଡ ଏଇ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତାପରେ ସେ ପ୍ରିଣ୍ଟ ଆଉଟ୍କୁ ମଧ୍ୟ ଏକ PDF କରିନେବେ।
ଦେନ୍ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିଟା ରହୁଛି recruitmentrlvn@gmail.com, ଏଇ ମେଲ୍ ଆଇଡ଼ି ଯୋଗେ ମଧ୍ୟ ଆପଣମାନେ ନିଜର ଫୋନ୍ରେ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। କିମ୍ବା ଯଦି ଆପଣମାନେ ମେଲ୍ ଆଇଡ଼ି ଯୋଗେ ଆବେଦନ କରିବା ପାଇଁ ଚାହୁଁନାହାନ୍ତି, ପୋଷ୍ଟାଲ୍ ଯୋଗେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ବି ରହୁଛି, ପିଡିଏଫ୍ଟାକୁ ପଢ଼ି ନେବେ। ଦେନ୍ ଦେଖନ୍ତୁ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟା ରହୁଛି, ତାକୁ ଭଲ ଭାବରେ ଇଂଲିଶରେ ହିଁ ଫିଲ୍ଅପ୍ କରିନେବେ। ଦେନ୍ ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସଟା ରହୁଛି କି The Chairman, Rukmani Lat Bal Niketan at Chanchanpali, Post Bargaon, PS Dhama, District Sambalpur। Pin ନମ୍ବରଟା ରହୁଛି 768113, Odisha। ଏଇ ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଡିଟେଲ୍ସ ପଢ଼ି ନିଅନ୍ତୁ। ଦେନ୍ ପିଡିଏଫ୍ ମଧ୍ୟ ଡାଉନଲୋଡ଼ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ସେଥିରେ ଆପ୍ଲିକେସନ୍ ଫର୍ମଟା ମଧ୍ୟ ଆଟାଚ୍ ଅଛି, ପାଇପାରିବେ। ଏହା ବ୍ୟତୀତ ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ମଧ୍ୟ ଜଣାଇପାରିବେ। ଆଶା କରୁଛି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏ ଅପଡ଼େଟ୍ଟା ପାଇପାରିବ। ଆଣ୍ଡ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।